ଓହୋ, ରହିଯା, ଆଉ ଟିକିଏ କାଠେଇ ଯା, ଟିକେ ଚୁପ୍ ହେଇଯା।
ଆରେ କଣ ହେଲା? ପୁଅଟା ଏମିତି କାନ୍ଦୁଛି କାହିଁକି? କି ବାପା ହେଇଛ କେଜାଣି, ଛୁଆଟା ଗୋଟେ କ୍ଷୀର ପିଇ ପାରୁନ।
ଛୁଆକୁ ବାପା କ୍ଷୀର ନୁହଁ, ମା କ୍ଷୀର ଦରକାର।
ବାଜେ କଥା ବନ୍ଦ କର ହେଲା, ସବୁବେଳେ ଖାଲି ଅନ୍ୟମନସ୍କ ରହିଲ।
ନାଇଁ ବାବା, ଜୀବନରେ ଥରେ ଅନ୍ୟମନସ୍କ ହେଇଥିଲି ଯେ 6 ମାସର ଛୁଆକୁ ଧରିକି ଥେଇ ଥେଇ ହଉଛି।
ହଉ ହେଲା, ବାଜେ କଥା ଛାଡ଼, କ୍ଷୀରଟା ଦିଅ। ଓହୋ, ଏତେ ଗରମ! ତମେ ଏତେ ଗରମ କ୍ଷୀର ମୋ ଛୁଆକୁ ଦଉଛ? ତମେ ବାପାଟି?
କଣ ଡିଏନଏ ଟେଷ୍ଟ କରିବ? ଘଣ୍ଟେ ହେଲା ବସିକି ମୁଁ ଏଠି ହଲଉଛି, କ୍ଷୀର ଥଣ୍ଡା ହଉନି, ମୁଁ କଣ କରିବି? ଓହୋ, ସେତେବେଳୁ ବେଲଟା ବି କିଏ ମାରୁଛି, ତା ବି ମତେ ଦେଖିବାକୁ ପଡିବ।
ହଉ ହଉ ହେଲା ବାବା, ଚୁପଚାପ ବସି ଏଠି କ୍ଷୀର ହଲାଅ ବଟଲ, ମୁଁ ଦେଖୁଛି।
ଖୋଲୁନୁ ବେ ରାହୁଲ।
ଆରେ ଆରେ ଛାଡ଼, କିଏ ତମେ?
ରାହୁଲ, ଏତେ ଦିନ ପରେ ଦେଖା ହେଲୁ, ଖାଉନୁ କିରେ, ନରମି ଯାଇଛୁ।
ଆରେ ଛାଡ଼, କିଏ?
ତମେ କିଏ?
ମୋ ଘରେ ପଶି ତମେ କିଏ?
ଆରେ ଏ ରାଜା, ସେ ମୋ ସ୍ତ୍ରୀ, ତୋ ଭାଉଜ।
ଭାଉଜ?
ହଁ,
ଏଟା କଣ ବୋକା ହଉଛୁ ନା କଣ ବେ?
ବାହାଘର ବର୍ଷେ, ଛୁଆକୁ 6 ମାସ।
ସରି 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 ଭାଉଜ, ଭୁଲ ହେଇଗଲା। ନମସ୍କାର ନମସ୍କାର।
ପିଙ୍କି, ଇଏ ମୋ ସାଙ୍ଗ ରାଜା।
ଆଉ ଇଏ ମୋ ସାଙ୍ଗ ଦୀପୁ। ନମସ୍କାର।
ଆରେ ଚାହିଁଛ କଣ, ତାଙ୍କୁ ଭିତରକୁ ଡାକ, ଆସ।
ଲାଜ କଣ କରୁଛୁ, ଆମରି ଘର, ଚାଲନୁ। ଭାଉଜ ଡାକିଲେଣି ପରା, ଆ ମସ୍ତି କରିବା। ବା, ଘରଟା ସଜେଇଛୁ ବଢିଆ।
ହଉ ଆଉ ହେଇଛି ଘର।
ବ ବ ବ, ତୋରି ଘର। ବ ବ ବସୁନୁ।
ଆବେ ହଠାତ୍ ତୁ ଏଠି?
କାଇଁ ଆସିପାରିବିନି? ଆବେ ମୋ ସାଙ୍ଗ ଘର, ଯେତେବେଳେ ଇଚ୍ଛା ଆସିବି। ଆଚ୍ଛା ତୁ ଗୋଟେ କଥା କହ, ବାହା ହେଇଗଲୁ, କ୍ୟାଲେଣ୍ଡର ଛାପିଦେଲୁ, ହଁ ମତେ କିଛି ଜଣେଇଛୁ? ହଁ, ସାଙ୍ଗ ପ୍ରତି କିଛି ଇମୋସନ ନାହିଁ?
ସରି ସାଙ୍ଗ, ମୁଁ ବି ଜାଣିପାରିଲିନି, ହଠାତ୍ ସବୁ ଏମିତି ହେଇଗଲା।
ଚା।
ଆରେ ହଠାତ୍ କଣ ଏମିତି ହୁଏ? ହଉ ଚା ଚା। ଭାଉଜ ଚା ବଢିଆ ହେଇଛି, କିନ୍ତୁ ଚାରେ ଖାଲି ଚଳିବନି।
ହଉ ହେଲା, ଠିକ ଅଛି, ଚା ପିଅ, ଟିଫିନ କର, ତାପରେ ଭୋଜି ବ୍ୟବସ୍ଥା କରିବା।
ଭାଉଜ ଖାଲି ଭୋଜିରେ ଚଳିବନି, ମୁଁ ତମର ସବୁ ଖାଇବି।
ଆରେ ଆରେ ଶୁଣ ଶୁଣ, ତମେ ଭାନିଟିଟା ନିଅ।
ହଁ ଶୁଣୁ ମାମା, ବାବାଙ୍କୁ ହଇରାଣ କରିବୁନି।
ମାମା ମତେ। ବାଏ।
ବାଏ ମାମା।
କିଏ କହିଲା ଏ ଦୁନିଆରେ ସତୀ ନାରୀ ନାହାନ୍ତି ବୋଲି? ଏଇ ତ ସତୀ ନାରୀ ମୋ ଆଖି ସାମ୍ନାରେ। ସାବିତ୍ରୀ ବି ତା ସତ୍ୟବାନକୁ ଏତିକି ଭଲ ପାଉନଥିବ। ହେ ଭଗବାନ, ମତେ ଏମିତି ଗୋଟେ ସତୀ ନାରୀ ମିଳିଯାଆନ୍ତାନି?
ସରି ସରି, ମୋର ଆଜି ଟିକେ ଲେଟ୍ ହେଇଗଲା।
ଏଇଟା ତମ ଆସିବା ଟାଇମ୍? ଶଳା ପ୍ରେମିକା ଆଉ ଭାରତୀୟ ରେଳ କଦାପି ଠିକ୍ ଟାଇମ୍ରେ ଆସିବେନି।
ମୋ କଥା ନ ଶୁଣି କାଇଁ ପାଟି କରୁଛ? ମୁଁ ଖାଲି ତମ ପ୍ରେମିକା ନୁହେଁ, ଆଉ କାହାର ସ୍ତ୍ରୀ ବି। ଜାଣିଛ ତମ ପାଖକୁ ଆସିବା ପାଇଁ କେତେ ପ୍ଲାନ୍ କରିଛି?
ହଉ ଠିକ୍ ଅଛି, ପ୍ରଥମେ ପିକ୍ଚର ଦେଖିବା ପାଇଁ ଯିବା, ତାପରେ ରେଷ୍ଟୁରାଣ୍ଟକୁ ଯିବା, ଆଉ ତାପରେ
ରୁହ ରୁହ ରୁହ, ଏତେ ଲମ୍ବା ଲିଷ୍ଟ କଣ? ତମେ ତ କହିଥିଲ ଖାଲି ପିକ୍ଚର ଯିବା ବୋଲି।
ମାମା ମତେ।
ହେଲେ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଙ୍କୁ ମୁଁ ସାଙ୍ଗେ ନେଇପାରିବିନି।
ଆଚ୍ଛା ବାବା।
ଏଇ ଭାବିଥିଲି କଣ, ଦେଖିଲି କଣ?
ଆରେ ଆରେ ଶୁଣ ଶୁଣ, ତମେ ଭାନିଟିଟା ନିଅ।
ହଁ ଶୁଣୁ ମାମା, ବାବାଙ୍କୁ ହଇରାଣ କରିବୁନି।
ମାମା ମତେ। ବାଏ।
ବାଏ ମାମା।
କିଏ କହିଲା ଏ ଦୁନିଆରେ ସତୀ ନାରୀ ନାହାନ୍ତି ବୋଲି? ଏଇ ତ ସତୀ ନାରୀ ମୋ ଆଖି ସାମ୍ନାରେ। ସାବିତ୍ରୀ ବି ତା ସତ୍ୟବାନକୁ ଏତିକି ଭଲ ପାଉନଥିବ। ହେ ଭଗବାନ, ମତେ ଏମିତି ଗୋଟେ ସତୀ ନାରୀ ମିଳିଯାଆନ୍ତାନି?
ସରି ସରି, ମୋର ଆଜି ଟିକେ ଲେଟ୍ ହେଇଗଲା।
ଏଇଟା ତମ ଆସିବା ଟାଇମ୍? ଶଳା ପ୍ରେମିକା ଆଉ ଭାରତୀୟ ରେଳ କଦାପି ଠିକ୍ ଟାଇମ୍ରେ ଆସିବେନି।
ମୋ କଥା ନ ଶୁଣି କାଇଁ ପାଟି କରୁଛ? ମୁଁ ଖାଲି ତମ ପ୍ରେମିକା ନୁହେଁ, ଆଉ କାହାର ସ୍ତ୍ରୀ ବି। ଜାଣିଛ ତମ ପାଖକୁ ଆସିବା ପାଇଁ କେତେ ପ୍ଲାନ୍ କରିଛି?
ହଉ ଠିକ୍ ଅଛି, ପ୍ରଥମେ ପିକ୍ଚର ଦେଖିବା ପାଇଁ ଯିବା, ତାପରେ ରେଷ୍ଟୁରାଣ୍ଟକୁ ଯିବା, ଆଉ ତାପରେ
ରୁହ ରୁହ ରୁହ, ଏତେ ଲମ୍ବା ଲିଷ୍ଟ କଣ? ତମେ ତ କହିଥିଲ ଖାଲି ପିକ୍ଚର ଯିବା ବୋଲି।
ମାମା ମତେ।
ହେଲେ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଙ୍କୁ ମୁଁ ସାଙ୍ଗେ ନେଇପାରିବିନି।
ଆଚ୍ଛା ବାବା।
ଏଇ ଭାବିଥିଲି କଣ, ଦେଖିଲି କଣ?